Hello students, good morning everyone. ଆଜି ଆମେ ପଢ଼ମା chemical reaction and chemical equation. ତୁମେ ବୋଲତେ କି ଥମ୍ବନେଲ୍ରେ ଏକ୍ସପ୍ଲେନ୍ ଇନ୍ ଓଡ଼ିଆ ଲେଖା ହେଇଛେ, ଇଂଲିଶରେ କାହିଁ ପଢ଼ୁଛନ୍? ଓଡ଼ିଆରେ ହିଁ ପଢ଼ମା, ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ହିଁ ପଢ଼ମା। ପଢ଼ବାର୍ ଆଗରୁ କିଏ ପଢ଼ୁଛେ ଜାନିଯାଅ, ମୋର ନାଁ ହଉଛି ଜୟନ୍ତ ମେହେର। ମୁଇଁ ବି ଗୋଟେ ଷ୍ଟୁଡେଣ୍ଟ ଲେଭେଲ୍ ଅଛେଁ। ଆରୁ ଷ୍ଟୁଡେଣ୍ଟ ଲେଭେଲ୍ ତୁମକେ ଫାଇଦାଟା କାଣା ବା ଜାନିଛ କେଁ? ଟିଚରଟା ଟିଚର ଲେଭେଲରେ ଯେତେବେଲେ ଥିସି ଆର୍ ଷ୍ଟୁଡେଣ୍ଟକେ ବୁଝାସି, ଷ୍ଟୁଡେଣ୍ଟ ବୁଝବାଟା ଟିକେ ମୁସ୍କିଲ ହେଇଯାସି। ହେଥିର୍ ଲାଗି ଆପଣଙ୍କର ଚ୍ୟାନେଲ୍ରେ ଗୋଟେ ଚ୍ୟାନେଲ୍ର ନାଁଟେ ଖୋଲା ହେଇଛେ ବ୍ରେନ୍ ଅପଡେଟର ଅଫିସିଆଲ ବୋଲି। ସେନ ରେଗୁଲାର କ୍ଲାସେସ୍ ଯିବା କେବଳ ଓଡ଼ିଆ ମିଡ଼ିୟମ୍ ବାଲିକଟା। ଷ୍ଟାର୍ଟିଂ କରାହେଇଛି ଭୌତିକ ବିଜ୍ଞାନରୁ କ୍ଲାସ୍ 10ରୁ। ଆଜି ଆମେ ପଢ଼ମା ଦେଖ ରାସାୟନିକ ପ୍ରତିକ୍ରିୟା କାଣା ଆର୍ ରାସାୟନିକ ସମୀକରଣ କାଣା। ତୁମେ ଗଲା ବାଟେ ଯାଉଥିବ କି ତୁମକେ ଗୋଟେ କିଏ ଗୋଟେ ବଲବା କି ବାବୁରେ ତୋର ନାଁ କେନା? ତୁମେ ବଲବା କି ମୋର ନାଁ ଦୀପକ କି ଟିକୁ କି ଜିତୁ କି ଶୁଭମ, ଏନ୍ତା ନାଁ ମାନେ କହିଲ। ନାଁର ମତଲବ କେ ପଚରାବା, ତୋର ନାଁର ମତଲବ କାଣା? ହେନ୍ତା ତୁମକେ ଗୋଟେ ପଚରାଲା କି ଭୌତିକ ବିଜ୍ଞାନ ପହିଲା ପାଠ ନା କାଣା? ତୁମେ ବଲବ କି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ତାର ମୁଡ଼େ ଯୁଡ଼େ କ୍ୱେଶ୍ଚନ୍ ପହିଲା ଉଠବା କି ରାସାୟନିକ ପ୍ରତିକ୍ରିୟା କାଣା ଆର୍ ରାସାୟନିକ ସମୀକରଣ କାଣା। ହେ ଜିନିଷଟେ କ୍ଲିୟର କରବା ଲାଗି ଆମେ ପହିଲା ପଢ଼ମା ରାସାୟନିକ ପ୍ରତିକ୍ରିୟା କାଣା। ରାସାୟନିକ ପ୍ରତିକ୍ରିୟାରେ ତଲେ ଲେଖା ହେଇଥିବା ଦେଖବ କି ମୁଇଁ ଷ୍ଟାର୍ଟିଂରୁ ବି କହିଦେଇଛେଁ କି କେମିକାଲ ରିଆକ୍ସନ୍ ବୋଲସନ୍ ବୋଲି। କେମିକାଲ ରିଆକ୍ସନ୍ ୱାର୍ଡ଼ଟା ତୁମକେ ଗୋଟେ ଇଜି ଇଜି ବୋଲିଆ ଲାଗୁଥିବା ଏଜ୍ କମ୍ପେୟାର ଟୁ ରାସାୟନିକ ପ୍ରତିକ୍ରିୟାରୁ। ହେଥିର୍ଲାଗି ରାସାୟନିକ ପ୍ରତିକ୍ରିୟାରେ କେମିକାଲ ରିଆକ୍ସନ୍ ଯେନ୍ତାକି ଆମକେ ଶୁଣିଥିବ କି ତୁମେ ବଡି ରିଆକ୍ସନ୍ ହଉଛେ ବୋଲସନ୍। କାଣା ହଉଛେ ବୋଲସନ୍? ବଡି ରିଆକ୍ସନ୍ ହଉଛେ, ଶୁଣିଛ ନା? ହଁ, ହେନ୍ତା ହଉଛେ କେମିକାଲ ରିଆକ୍ସନ୍ଟା। କେମିକାଲ ରିଆକ୍ସନ୍ ବେଲେ କେମିକାଲ ପରିବର୍ତ୍ତନ ଯେତେବେଲେ ହେବା, କେମିକାଲ ରିଆକ୍ସନ୍ ଯେତେବେଲେ ହେବା, ତୋର ବଡି କଲର୍ ଚେଞ୍ଜ ହଉଛେ ରେ, ତୋର ବଡ଼ିରେ କାଣା କାଣା ମାନେ ଇନଫେକ୍ସନ୍ ହଉଛେ ରେ, ଚେଞ୍ଜ ହେଲା ବେଲେ ଆକର ବଡି ତାର ମାନେ ରିଆକ୍ସନ୍ ହଉଛେ ବୋଲସନ୍। ହେନ୍ତା କେମିକାଲ ବି ଏନ୍ତା ଚେଞ୍ଜ ହେଲା ବେଲେ ଆକର ଜଣା ପଡ଼ବା କି କେମିକାଲ ତାର ମାନେ ରିଆକ୍ସନ୍ ହଉଛେ। ବେଲେ ପହଲାରେ ତୁମେ ଲେଖବ ଡେଫିନେସନରେ କାଣା ଲେଖମା ଆମେ? ତମେ ଲେଖିଦେବ ଇନ ରାସାୟନିକ ପରିବର୍ତ୍ତନକୁ, ରାସାୟନିକ ତାର ମାନେ କେମିକାଲ ଚେଞ୍ଜେସ୍ କେ, ରାସାୟନିକ ପରିବର୍ତ୍ତନ କେ ଆମେ କାଣା କହେମା? ରାସାୟନିକ ପ୍ରତିକ୍ରିୟା କହିପାରମା। ଏଇ ଜିନିଷଟା କ୍ଲିୟର ହେଲା ସବେ? ଆଶା କରୁଛେ କ୍ଲିୟର ଅଛ ସବେ। ରାସାୟନିକ ପରିବର୍ତ୍ତନ କେ ଆମେ କାଣା କମା? ରାସାୟନିକ ପ୍ରତିକ୍ରିୟା କମା। ଭଲସେ ନି ଦିଶବାର ବେଲେ ମୁଇଁ ଟିକେ ସାର୍କିଲ୍ ବନେଇ ଦଉଛେ ଭଲସେ ଟିକେ। ୟା ଦିଶଲା ଭଲସେ? ହଁ, ରାସାୟନିକ ପରିବର୍ତ୍ତନ କେ ଆମେ କାଣା କମା? ରାସାୟନିକ ପ୍ରତିକ୍ରିୟା କମା। ଆଏ ଲେଖି ତ ଦେଲ, ଏକ୍ଜାମ୍ପଲ୍ କାଣା ଲେଖମା? ଶୁନ, ମନେକର ତାର ମାନେ ଗୋଟେ ଜିନିଷ ଅବଜେକ୍ଟଟେ ଆଣିଲ, ମନେକର ଗୋଟେ ଜିନିଷଟେ ଆଣିଲ ଆର୍ ଗୋଟେ ଜିନିଷକେ ମିଶେଇ ଦେଲ, ତାର କଲର୍ ଚେଞ୍ଜ ହେଇଗଲା କି ତାର ଅବସ୍ଥା ଚେଞ୍ଜ ହେଇଗଲା କି ଭେରାଇଟି ଭେରାଇଟି ଚେଞ୍ଜ ହେଇଗଲା ବେଲେ ତାର ମାନେ ହେଟା ରାସାୟନିକ ପ୍ରତିକ୍ରିୟା ହଉଛେ ବୋଲମା, ତାର ମାନେ ରିଆକ୍ସନ୍ ହଉଛେ ବୋଲି ଜାନମା। ବେଲେ ଇନ ଏକ୍ଜାମ୍ପଲ୍ରେ ଲେଖିଦେବ, ଦୁଇ ତିନିଟା ଏକ୍ଜାମ୍ପଲ୍ରେ ଲେଖିଦଉ। ମନେକର ଅଙ୍ଗୁରକେ ରଖିଥିବ, ଘିନଲା ବେଲେ ଗ୍ରୀନ୍ ଥିସି, ପଚିଗଲା ବେଲେ ଟିକେ ବ୍ଲାକ୍ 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 ହେଇଯାସି। ସମାନଟା ହେନ୍ତା ଅଙ୍ଗୁର ରହି ପଚିଗଲେ ଏଇଟା ଗୋଟେ ହେବା। ପାରୁଟିକେ ଘିନିଥିମା, ପାରୁଟିକେ କେତେ ଦିନ କରି ରଖିଦେମା, ପାରୁଟିକେ ବି ହେନ୍ତା ହେବା। ପାଉରୁଟି ତାର ମାନେ ଫିମ୍ପି ମାରି ଯାସି। ପାଉରୁଟିରେ କାଣା ଦେଖାଯାଏସି? ଫିମ୍ପି। ପାଉରୁଟି କେତେ ଦିନ ଗଲା ପରେ ଟିକେ ଟିକେ ସଢ଼ିଗଲା ସଢ଼ିଗଲା ବୋଲି ସେଟାକେ ଫିମ୍ପି ବୋଲସନ୍ ପିଲେ। ଆରେ କଣ ଫିମ୍ପି? ଆମର କାଣା ଲେଖମା? ମ୍ୟାଗ୍ନେସିୟମ୍ ବୋଲି ଗୋଟେ ଜିନିଷଟେ ଆନମା ଆର୍ ଅକ୍ସିଜେନ୍ ସାଙ୍ଗେ ରିଆକ୍ଟ କରିଦେମା ବେଲେ ବାହାରସି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ହେଟା କଲର୍ ଚେଞ୍ଜ ହେଇଯାସି। ବେଲେ ଆମେ ରାସାୟନିକ ପରିବର୍ତ୍ତନ ହଉଛେ ବୋଲି କେନ୍ତା କରି ଜାନମା? ରାସାୟନିକ ପରିବର୍ତ୍ତନ ହେଲେ ତ ରାସାୟନିକ ପ୍ରତିକ୍ରିୟା କସନ୍ ବୁଝନା। ପରିବର୍ତ୍ତନ ହେବାର ବି ଗୋଟେ ଚାରିଟା କାରଣ ଅଛି। ଇ ଜିନିଷ ମାନେ ଚେଞ୍ଜ ହେଲା ବେଲେ ଜାନବ କି ରାସାୟନିକ ପ୍ରତିକ୍ରିୟା ଘଟୁଛି। ତ କାଣା କାଣା ଚେଞ୍ଜ ହେବାର କଥା? ରାସାୟନିକ ପରିବର୍ତ୍ତନ ହଉଛେ ବୋଲି କେନ୍ତା କରି ଜାନମା? ରାସାୟନିକ ପରିବର୍ତ୍ତନ ହଉଛେ ବୋଲି କେନ୍ତା କରି ଜାନମା? ଇଟା ଲେଖିଦେବ। ତାର ପହଲା କାରଣ ଇଟା ତମକେ ଦିଶବା, ତାର ଅବସ୍ଥା ପରିବର୍ତ୍ତନ ଦିଶୁଥିବା, ଅବସ୍ଥାରେ ପରିବର୍ତ୍ତନ। ସେକେଣ୍ଡ ତମକେ ଦିଶବା କଲର୍ ଚେଞ୍ଜ ହେବା, ରଙ୍ଗରେ ପରିବର୍ତ୍ତନ। ତିନ୍ ନମ୍ବର କାଣା ହେବା? ଦୁଇ ତିନିଟା ଜିନିଷକେ ଯେନ୍ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ କି ଚୁନ ପାଣି ଏନ୍ତା ଏନ୍ତା ଜିନିଷ ମାନେ କି ରିଆକ୍ସନ୍ କରାବ ବୋଲେ ଯେନ୍ ଗ୍ୟାସ୍ ବାହାରସି କି ନି, ହେଟା ଉଠବାରଟା ବି ଗୋଟେ କେମିକାଲ ରିଆକ୍ସନ୍ ପିଲେ। ବୋଲେ ଏଟା ବଲବ ଗ୍ୟାସ୍ରେ ନିର୍ଗମନ, ଗ୍ୟାସ୍ ଉପରକେ ଉଠୁଛେ, ନିର୍ଗମନ କରୁଛେ। ଆର୍ ଗୋଟେ କାଣା ଦେଖାବା? ଅବସ୍ଥା ପରିବର୍ତ୍ତନ ହେବା, ରଙ୍ଗରେ ପରିବର୍ତ୍ତନ ହେବା, ଗ୍ୟାସ୍ରେ ନିର୍ଗମନ ଦିଶବା। ଆର୍ ଗୋଟେ ଦିଶବା ତମକେ ତାପମାତ୍ରା, ଟେମ୍ପରେଚର ଇଆଡ଼େ ସିଆଡ଼େ ହେବା, ଟେମ୍ପରେଚର ବଢ଼ୁଛେ କମୁଛେ, ତାପମାତ୍ରାରେ ପରିବର୍ତ୍ତନ, ଥଣ୍ଡାଟା ଗରମ ହେଇଯାଉଛେ, ହେଟା ବି ତ ଗୋଟେ ରିଆକ୍ସନ୍ ନା, ତାପମାତ୍ରାରେ ପରିବର୍ତ୍ତନ ହେବା।
ଇ ଚାରିଟା ଜିନିଷ ତାର ମାନେ ଚେଞ୍ଜ ହେଲା ବେଲେ ଜାନବ କି ଆମର କେମିକାଲଟା ରିଆକ୍ସନ୍ ହଉଛେ। କେନ୍ କେନ୍ଟା? ଅବସ୍ଥାରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଗ୍ୟାସରେ ନିର୍ଗମନ ଆଉ ଗୋଟେ ତାପମାତ୍ରାରେ ପରିବର୍ତ୍ତନ। ଆଶା କରୁଛେ ରାସାୟନିକ ପ୍ରତିକ୍ରିୟା କ୍ଲିୟର ଅଛ। ଫିର୍ ବି ଆର୍ ଥରେ ବୁଝେଇ ଦଉଛେ। ରାସାୟନିକ ଗୋଟେ କେମିକାଲଟା ଚେଞ୍ଜ ହେବା, ରାସାୟନିକ ପରିବର୍ତ୍ତନ ଦିଶବା ବେଲେ ବୋଲମା କି ରାସାୟନିକ ପ୍ରତିକ୍ରିୟା ଘଟୁଛେ। କେନ୍ କେନ୍ଟା? ଯେନ୍ଟାକି ଅଙ୍ଗୁରକେ ଘିନିମା, ରଖିଦେମା, ପଚିଯିବା, ସେଟା ଗୋଟେ ହେବା। ପାଉରୁଟି ଫିମ୍ପି ମାରିଯିବା, ସେଟା ବି ଗୋଟେ ହେଇପାରବା। ରାସାୟନିକ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍କେ ରିଆକ୍ଟ କରିଦେଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରିଲା, ଯେନ୍ଟାକି ହ୍ୱାଇଟ୍ କଲର୍ ଦିଶୁଛେ, ସେଟା ବି ଗୋଟେ ହେବା। ଏଇଟା ତାର ମାନେ ଚେଞ୍ଜ ହଉଛେ ନା ଯେ ରାସାୟନିକ ପରିବର୍ତ୍ତନ କାଣା କାଣା ଚେଞ୍ଜ ହଉଛେ? ଅବସ୍ଥା ପରିବର୍ତ୍ତନ ଦିଶୁଥିବାର କଥା, ତାର ରଙ୍ଗ ପରିବର୍ତ୍ତନ ହେଉଥିବାର କଥା, ଗ୍ୟାସର ନିର୍ଗମନ ହେଉଥିବାର କଥା, ଆଉ ଗୋଟେ ତାପମାତ୍ରାରେ ପରିବର୍ତ୍ତନ ହେଉଥିବା। ଇ ଚାରିଟା ଜିନିଷ ତାର ମାନେ ଚେଞ୍ଜ ହେଉଥିବା ବେଲେ ଆମେ ଜାଣିପାରମା କି ରାସାୟନିକ ପ୍ରତିକ୍ରିୟା ହଉଛେ। ଏଇଟା ବୁଝିଲ। ସେକେଣ୍ଡ, ରାସାୟନିକ ସମୀକରଣରେ ବୁଝମା କାଣା ଅଛି। ପହିଲା ମୁଇଁ ଟିକେ ମେଟେଇ ଦେସି, ଅଟକ। ଲେଖୁଛ ତ ପିଲେ? ନୋଟ୍ ଡାଉନ୍ କରିତେ ଚାଲ। ରାସାୟନିକ ସମୀକରଣ କାଣା? ରାସାୟନିକ ପ୍ରତିକ୍ରିୟା ପଢ଼ିଦେନା, ଯେନ୍ ଜିନିଷ କି ତାର ମାନେ ଚେଞ୍ଜ ହେବା। ରାସାୟନିକ ସମୀକରଣ କାଣା? ତୁମେ ଆଗରୁ ଗୋଟେ ମ୍ୟାଥରେ ପଢ଼ିଥିବ କି ଇକ୍ୱେସନ୍ ବୋଲି ଜିନିଷଟେ। ଇକ୍ୱେସନ୍ ଶୁଣିଛ ନା? ଇକ୍ୱେସନ୍, ହଁ, ଏଟା ହେ ଇକ୍ୱେସନ୍ ଇନ ବି ହଉଥିବା। ମୁଇଁ ଦେଖ, ମୁଁ ଗୋଟେ ଜିନିଷକେ କହିଲା ବେଲେ ବହୁତ ଲମ୍ବା ହେବା। ମ୍ୟାଗ୍ନେସିୟମ୍ କେ ଅକ୍ସିଜେନ୍ ସାଙ୍ଗେ ପ୍ରତିକ୍ରିୟା ଘଟାନି ଯେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରିଲା, ହେଟା ହଉଛେ ଲମ୍ବା ହେଇଗଲା। ହେ ଛୋଟରେ ଲେଖିଲେ କେନ୍ତା ଲେଖ୍ମି? ଡାଇରେକ୍ଟ ମ୍ୟାଗ୍ନେସିୟମ୍ କେ ଅକ୍ସିଜେନ୍ ସାଙ୍ଗେ ପ୍ରତିକ୍ରିୟା ଘଟାନି ଯେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରିଲା। କେତେ ଛୋଟ ହଉଛେ ଦେଖ, ଏଟା କେତେ ଛୋଟ ହଉଛେ କି ନି? ଏଇ ଜିନିଷଟାକେ ଇକ୍ୱେସନ୍ ବୋଲସନ୍। ବାକ୍ୟ ରୂପରେ, ସେଣ୍ଟେନ୍ସ ରୂପରେ ରାସାୟନିକ ପ୍ରତିକ୍ରିୟାର ବର୍ଣ୍ଣନାକେ ଆମେ ଡେସ୍କ୍ରାଇବ୍ କେ ଲମ୍ବା ହଉଛେ, ଏଟାକେ ଛୋଟ କରି କରି ଲେଖବାରଟାକେ ରାସାୟନିକ ସମୀକରଣ କହେସନ୍। ବୁଝିଲ? ତାର ହେଡ଼ିଂରେ କାଣା ଲେଖିଦେବ? ରାସାୟନିକ ସମୀକରଣରେ ହେଡ଼ିଂରେ କାଣା ଲେଖିଦେବ ଦେଖ, ବାକ୍ୟ ରୂପରେ ଲେଖିତେ ଚାଲ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ବର୍ଣ୍ଣନା। ରାସାୟନିକ ପ୍ରତିକ୍ରିୟା ଯେନ୍ଟା ପଢ଼ନା ଆମେ, ହେ ଜିନିଷକେ ଆମେ ବର୍ଣ୍ଣନା କରି ଲେଖମା ନା, କାଣା କାଣା କେନ୍ତା କରି ଆମର ଚେଞ୍ଜ ହେଲା ଯେ। ରାସାୟନିକ ପ୍ରତିକ୍ରିୟାର ବର୍ଣ୍ଣନା କାଣା ହଉଛେ? ଅତି ଲମ୍ବା ହଉଛେ। ଅତି ଲମ୍ବା ନି ଲେଖିକରି ତମେ ଡାଇରେକ୍ଟ ଲେଖିଦେବ। ଲମ୍ବା ହେଉଥିବାରୁ ହେଟାକେ ଆମେ ଛୋଟ କରି ଲେଖମା। ହେଟାକେ ଓଡ଼ିଆ ଭାଷାରେ କହିବ କ୍ଷୁଦ୍ର, କ୍ଷୁଦ୍ର ନାହେଲେ ସଂକ୍ଷିପ୍ତ। ତମେ ବୋଲବ କି କ୍ଷୁଦ୍ର ରୂପରେ, କ୍ଷୁଦ୍ର ବା ସଂକ୍ଷିପ୍ତ ରୂପରେ ପ୍ରକାଶ କରବାଟାକେ, ଲେଖବାରଟାକେ କାଣା କହେମା? ରାସାୟନିକ ସମୀକରଣ କହେମା। ପ୍ରକାଶ କରବାଟାକେ ଲେଖିଦିଅ, ପ୍ରକାଶ କରବାଟାକେ, ପ୍ରକାଶ କରାଯାଇଥାଏ, ଏହାକୁ ରାସାୟନିକ ସମୀକରଣ କୁହାଯାଏ। ଦେଖ, ଆମେ ଇହାଦେ ଏଲିମେଣ୍ଟ ମାନ ନାଁ ନି ଜାଣିଲେ ଇ ଜିନିଷ ମାନେ ଫିଜିକାଲ ସାଇନ୍ସକେ ଏଣ୍ଟ୍ରି ନି କରିପାରୁ। ହେଥିର୍ ଲାଗି ତମର ଗୋଟେ ଟାସ୍କ ଦିଆହେଲା କି ତମେ 1ରୁ 30ଟା ଏଲିମେଣ୍ଟ ମାନ ନାଁ ଲେଖବ ସିରିଆଲି, ତାର ଆଟମିକ୍ ନମ୍ବର ଆରୁ ତାର ସଂକେତ ପଡ଼ବ। ସାଇଡ଼୍ରେ ମୁଇଁ ଦେଇଦେମି hydrogen, helium, lithium, beryllium, boron, ଏନ୍ତା କରି 30ଟା ଏଲିମେଣ୍ଟର ନାଁ ଆର୍ 30ଟା ସବୁ ନିଜେ ମୁଇଁ ଛାପିଦେମି। ତମେ ସ୍କ୍ରିନସଟ୍ ମାରି ନେବ ସେ ଟାଇମ୍ରେ ଆରୁ ନିଜେ ପଢ଼ବ। ହେଲା, ରାସାୟନିକ ସମୀକରଣ ବୁଝିଲ? ବାକ୍ୟ ରୂପରେ ଯେନ୍ ରାସାୟନିକ ପ୍ରତିକ୍ରିୟା ଯେନ୍ ବର୍ଣ୍ଣନା କନା, ଏଟା ଲମ୍ବା ହେଇଯାଉଛେ, ହେଟାକେ ଛୋଟରେ ସଂକେତ ମାଧ୍ୟମରେ ଲେଖବାରଟାକେ ରାସାୟନିକ ସମୀକରଣ କହେସନ୍। ବୁଝିଲ? ଫର୍ ଏକ୍ଜାମ୍ପଲ୍ ତ ଲେଖିଦେନି ମ୍ୟାଗ୍ନେସିୟମ୍ ତାର ମାନେ ଅକ୍ସିଜେନ୍ ସାଙ୍ଗେ ରିଆକ୍ଟ କଲା। ତମେ ଇନ ଏକ୍ଜାମ୍ପଲ୍ରେ ଲେଖିଦେବ ନହେଲେ, ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ସାଙ୍ଗେ ରିଆକ୍ଟ କଲା ଯେ କାଣା ବାହାରିଲା? MgO କି MgO2? MgO କି MgO2? MgO କି MgO2? Very good, MgO। ଏଇଟା ଲେଖି ସାରିଲ ବେଲେ ଆମର କାଣା କାଣା କ୍ଲିୟର ହେଲା? ରାସାୟନିକ ପ୍ରତିକ୍ରିୟା କ୍ଲିୟର ହେଲା କାଣା ଯେ, ରାସାୟନିକ ସମୀକରଣ କ୍ଲିୟର ହେଲା। ଇହାଦେ କାଣା ସମୀକରଣର ପ୍ରକାର ଭେଦଟା କେତେ ପ୍ରକାର ଅଛି? ଦୁଇ ପ୍ରକାର ଅଛି ପିଲେ। ଯେନ୍ ତ କେତେ ପ୍ରକାର ଅଛି? ଦୁଇ ପ୍ରକାର। ଟାଇପ୍ସ, ପ୍ରକାର କି ଇଂଲିଶରେ କାଁ ବୋଲସନ୍? ଟାଇପ୍ସ। ଟିକେ ଟିକେ ଇଂଲିଶ ୱାର୍ଡ଼ ବି ଥିଲେ କହୁଛେଁ, ପୁରା ଓଡ଼ିଆ ନି କହବାର୍, ଟିକେ ଟିକେ ଇଂଲିଶ କହୁଛେଁ। ଯିଏ ତାର ମାନେ +2ରେ ସାଇନ୍ସ ନେବ, ତାକେ ଟିକେ ଇଜି ହେବା, ହେଥିଲାଗି ଇଂଲିଶ ୱାର୍ଡ଼ ଟିକେ ଟିକେ ଜାନିଛି ତ। ଟାଇପ୍ସ କହେସନ୍। ଇତାର କେତେ ଟାଇପ୍ସ ଅଛି? ଦୁଇ ପ୍ରକାର ଅଛି, ଦୁଇ ପ୍ରକାର। ପହଲାଟା ଗୋଟେ କାଣା? ସମତୁଲ, ଆର୍ ଗୋଟେ କାଣା? ଅସମତୁଲ। ସମତୁଲ ଅସମତୁଲ ବୋଲେ ଟିକେ ଜାନିଯିବ ନ। ମନେକର ଏଟା କେଜି ତକଡ଼ି ଅଛି। କାଣା ଅଛି? କେଜି ତକଡ଼ି। ଗୋଟେ ସାଇଡ଼୍ 5 କେଜି ଥିବ, ଗୋଟେ 7 କେଜି ଥିବ, ମାନେ 7 କେଜି ତଲେ ଯିବାର, ଗୋଟେ ସାଇଡ଼୍ ଉପରେ ଯିବା। ଏ ଯୋଉଟାକି ବାଲାନ୍ସ କରବାର ଗୋଟେ ସାଇଡ଼୍ 5 କେଜି ଥିବାର ପଡ଼ବା ଆର୍ ଗୋଟେ ସାଇଡ଼୍ 5 କେଜି ଥିବାର ପଡ଼ବା। ହେ ଜିନିଷଟା ଇନ ବି ହେବା। ଆମେ ରାସାୟନିକ ସମୀକରଣରେ ପଢ଼ନା। ଇନ ଦିଶୁଛେ କାଁ? ଭଲସେ ଦେଖ।
This is side. ହଁ, ଇନ ପଢ଼ନା Mg plus O2 gives rise to MgO। ଇଟା ପଢ଼ନା। ମନେକର ଇ ସାଇଡ଼୍ରେ ବେଶୀ ଇଟା ହେଇଯାଇଥିବା, ଇ ସାଇଡ଼୍ରେ କମ୍ ଥିବା ହେଲେ ତ ନି ହୁଏ। ଦୁଇ ସାଇଡ଼୍ଟା ଆମକେ ବାଲାନ୍ସ କରବାର ପଡ଼ବା। ଏଟାକେ ବାଲାନ୍ସ ବସନ୍, ଏଟାକେ ଅନବାଲାନ୍ସ। ଅନବାଲାନ୍ସ ଅଲରେଡ଼ି ଏକା ଥିସି, ଆମକେ ବାଲାନ୍ସ କରବାର୍କେ ପଡ଼ସି। ହେଥିଲାଗି ମେନଲି ଆମେ ଫୋକସ୍ କର୍ମା ସମତୁଲକେ, ଅସମତୁଲକେ ଏତେ ଫୋକସ୍ ନି କରୁ। ସମତୁଲ ଇ ସାଇଡ଼୍ରେ ଜାଣିଥ ପିଲେ, ଇ ସାଇଡ଼୍ ଆଡ଼ଟାକେ କହେସନ୍ ପ୍ରତିକାରକ। କାଣା କହେସନ୍? ଭେରି ଗୁଡ୍, ପ୍ରତିକାରକ କହେସନ୍, ପ୍ରତିକାରକ କହେସନ୍। ଆର୍ ହେ ସାଇଡ଼୍ଟାକେ ଉତ୍ପାଦ କହେସନ୍। ଆମେ କେନ୍ ଜିନିଷ ମିଶାନା ଯେ କେନ୍ ଜିନିଷ ବାହାରଲା, ମିଶାଲାଟାକେ ପ୍ରତିକାରକ କହେସନ୍ ଆର୍ ବାହାରଲାଟାକେ ଉତ୍ପାଦ କହେସନ୍। ପ୍ରତିକାରକରେ ବି ବେଶୀ ଜିନିଷ ଆଡ଼୍ କରିପାରବ ଆର୍ ଉତ୍ପାଦରେ ବି ବେଶୀ ଜିନିଷ ଆଡ଼୍ କରିପାରବ। ଯେତେ ଜିନିଷ ଆଡ଼୍ କରତେ ଯାଉଥିବ, ପ୍ଲସ୍ ଚିହ୍ନା, ପ୍ଲସ୍ ଚିହ୍ନା, ପ୍ଲସ୍ ଚିହ୍ନା ମାରିତେ ଯାଉଥିବ। କାଲକୁଲେଟର ଯେନ୍ତା ସଂଖ୍ୟା ମାନେ ଆଡ଼୍ କରତେ ଗଲେ ପ୍ଲସ୍ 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 ଦେଖାସି କି ନି, ହେନ୍ତା ବି ଆମର ଯେତେ ବି କେମିକାଲ ମାନେ ଆଡ଼୍ କରତେ ଯାଉଥିମା ଆର୍ ଯେତେ ଜିନିଷ ବାହାରତେ ଯାଉଥିବା, ହେଟା ପ୍ଲସ୍ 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 ଥିବ। ଇଆଡ଼ଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS, ଏଟା ରାଇଟ୍ ହ୍ୟାଣ୍ଡ ସାଇଡ୍ RHS। ତମେ LHS ଆର୍ RHS ବୋଲେ ତ ଜାନିଥିବ ଆରାମସେ। ଏଇ ଯୋଡ଼େ ଜିନିଷକେ ଆମକେ ପ୍ରୁଭ୍ କରବାର ଅଛି। ଇଆଡ଼ଟା ଯେତେ ହେବାର କଥା, ଇଆଡ଼ଟା ବି ସେତେ ହେବାର କଥା। ତାରପରେ ଆକର ଗୋଟେ ଜିନିଷଟା ସମତୁଲ ହେବା, ବାଲାନ୍ସ ହେବା। ଦେଖ, ଇଆଡ଼ଟାକେ ପ୍ରତିକାରକ କହେସନ୍, ଇଂଲିଶରେ ଟିକେ ଜାଣିଥ ରିଆକ୍ଟାଣ୍ଟ, ରିଆକ୍ଟାଣ୍ଟ, ଏଇଟା ପ୍ରଡକ୍ଟ। ରିଆକ୍ଟାଣ୍ଟ, ରିଆକ୍ଟ ଯେନ୍ ଜିନିଷ ମାନେ କରୁଛେ ସେଟାକେ ରିଆକ୍ଟାଣ୍ଟ ବୋଲସନ୍, ଆର୍ ଯେନ୍ ଜିନିଷ ବାହାରୁଛେ ସେଟା ପ୍ରଡକ୍ଟ। କାଁ ପ୍ରଡକ୍ଟ ବାହାରଲା ବୋ, କାଁ ପ୍ରଡକ୍ଟ କହେସନ୍ କି ଶୁନିଛ? ହେନ୍ତା ରିଆକ୍ଟାଣ୍ଟ ବେଲେ କେନ୍ କେନ୍ ଜିନିଷ ରିଆକ୍ଟ କରୁଛେ ଆର୍ କେନ୍ ଜିନିଷ ବାହାରଲା ହଉଛେ, ସେଟା ହଉଛେ ପ୍ରଡକ୍ଟ। ବୁଝିପାରିଲ? ଏଇଟା ହଉଛେ ପ୍ରତିକାରକ, ଏଇଟା ହଉଛେ ଉତ୍ପାଦ। ସୂଚକୀୟ, ଆମେ ଏଇଟା ସୂଚକ ଦଉଛୁ କି ନି, ଏଇଟା ସୂଚକ ହଉଛି କି ନି, ସଂକେତ ଦଉଛୁ କି ନି, ଏଇଟା କେତେ ସୂଚକୀୟ ସମୀକରଣ କହେସନ୍। ଯେନ୍ ଜିନିଷ ସୂଚକରେ ରାସାୟନିକ ସମୀକରଣ ଲେଖା ହେଇଥିସି, ସେ ଜିନିଷକେ କାଣା କହେସନ୍? ସୂଚକୀୟ ରାସାୟନିକ। ଏଇଟା ଲେଖିଦେଇଥିବ, ଯେଉଁ ସୂଚକୀୟ ରାସାୟନିକ ସମୀକରଣ ବି କହେସନ୍ ଏଇଟାକେ। ବୁଝିହେଲା? କ୍ୟା ସମୀକରଣ କହେସନ୍? ଗୁଡ୍, ସୂଚକୀୟ ରାସାୟନିକ ସମୀକରଣ କହେସନ୍। ଇଆଟାକେ ପ୍ରତିକାରକ, ସେଟା ଉତ୍ପାଦ। ଇ ଜିନିଷକେ ଆଦେ ବାଲାନ୍ସ କରବାଟା ଶିଖମା। କାଣା ଶିଖମା? ବାଲାନ୍ସ କରବାଟା ଶିଖମା। ଓକେ, ଆଗକେ ପଢ଼ମା। ସମତୁଲ୍ୟ ରାସାୟନିକ ସମୀକରଣ କାଣା ଇଏ ଭଲସେ ଡିଟେଲରେ ପଢ଼ିଦେମା। ସମତୁଲ ବୋଲେ ତ ଜାଣିଲ ବାଲାନ୍ସ କରବାରଟା। ଆମକେ ପ୍ରତିକାରକ ସାଇଡ୍ ବି ବାଲାନ୍ସ କରବାର ଅଛି, ଆର୍ ଗୋଟେ କେନ୍ ସାଇଡ୍? ଉତ୍ପାଦ ସାଇଡ୍। ଭେରି ଗୁଡ୍, ଉତ୍ପାଦ ସାଇଡ୍ ବି ବାଲାନ୍ସ କରବାର ଅଛି। ଗୋଟେ ଲେଖୁଛେ ସମୀକରଣଟିଏ। ମନେକର ଏଇଟା ଅଛି ସମୀକରଣ Fe। ତମେ ଏଇଟା ପଢ଼ବ ବୋଲେ କରି ଜାନବ, ଏଇଟା ହଉଛି ଫେରମ୍, ଲୁହା, ଲୁହାର ସଂକେତ। Fe plus H2O ୱାଟରର gives rise to Fe3O4 plus H2। Fe plus H2O gives rise to Fe3O4 plus H2। ଏଇ ଜିନିଷକେ ଆମକେ ବାଲାନ୍ସ କରବାର ଅଛି। ଇନ ଏଲିମେଣ୍ଟ ମାନେ କିଏ କିଏ? ଏଲିମେଣ୍ଟ ବେଲେ ହଉଛେ ମୌଳିକ। ମୌଳିକ ମାନେ କିଏ କିଏ? ମୌଳିକ ମାନେ ପ୍ରତିକାରକ ଆର୍ ମୌଳିକ ଆର୍ ଉତ୍ପାଦ ମୌଳିକ ତ ସମାନ ଅଛନ୍, ଯେହେତୁ Fe ଅଛି, H2 ଅଛି, O ଅଛି। ହେନ୍ତା ଆର୍ ଗୋଟେ ଇଜି ଟେକ୍ନିକ୍ କାଣା ଜାଣିଛ ପିଲେ? ଦେଖ, Fe ରେ କେତେଟା ଅଛି? ଦୁଇ ସାଇଡ଼୍ ତୁଳନା କରବ। ଦୁଇ ସାଇଡ଼୍ କାଣା କରବ? ଡିଫରେନ୍ସ ଦେଖବ। Fe କେତେଟା ଅଛି? ଗୋଟେ ଅଛି। ଇନ Fe କେତେଟା ଅଛି? ତିନିଟା ଅଛି। ଆର୍ ଇନ O କେତେଟା ଅଛି? ଗୋଟେ ଅଛି। ଇନ କେତେଟା ଅଛି? ଚାରିଟା ଅଛି। ଇନ H2 କେତେଟା ଅଛି? ଇନ H2, ଇନ ଦୁଇଟା H2, ଇନ ଦୁଇଟା H2, ବେଲେ ଏଇଟା ଠିକ୍ ଅଛି। H2 H2 ଠିକ୍ ଅଛି। O କେତେଟା ଅଛି? O ଗୋଟେ ଅଛି, O ଚାରିଟା ଅଛି। ଇନ ଚାରି ନି ଲେଖିଦେବ, ଇନ ଲେଖିଦେଲେ ପୁରା ଭୁଲ। ଇନ ସାମ୍ନାରେ ଲେଖବ ସବୁବେଲେ, ଇନ ଚାରି ଲେଖବ। ବୁଝିହେଲା? ଇନ O ଚାରି ହେଇଗଲା, ଦେଖ ଇଆଦେ O ଚାରି ହେଇଗଲା, ଇନ O ଚାରି ହେଲା, O O balance. ଲେକିନ୍ H କାଣା ହେଲା? ଇନର୍ ଆର୍ ଇନର୍ ଇଟା ଇଣ୍ଟୁ ହେଇଯାଏସି। ଇଆ ସବୁବେଲେ ଗୁଣନ ହେସି। ଗୋଟେ ଉପରେ ଥିବାର ଗୋଟେ ତଲେ ଥିବା ବେଲେ ସବୁବେଲେ ଗୁଣନ ହେବା। H 4 ଦୁଣେ 8। H କେତେଟା ହେଲା? ଆଠଟା ହେଇଗଲା। ବେଲେ ଇନ H ଆମକେ ଚାରି ବସାବାର ପଡ଼ବା, ଯେହେତୁ H କେ ଆଠଟା କରବାର ପଡ଼ବା। ଦେଖ, ଇନ ଠିକ୍ ହେଇଯାଇଥିବା ଯଦି H ଆଠଟା, H ଆଠଟା, O ଚାରିଟା, O ଚାରିଟା, Fe ତିନିଟା, ଇନ 3 Fe, Fe ତିନିଟା, Fe ତିନିଟା, H ଆଠଟା, H ଆଠଟା, O ଚାରିଟା, O ଚାରିଟା। ବୁଝିହେଲା? Easy technique. ପହଲା ଦେଖିଦେବ କି ଉତ୍ପାଦ ସେଇଟା କେତେଟା ଅଛନ୍। Fe ତିନିଟା ଅଛି, 3 ଲେଖିଦେଲ। H କେତେଟା ଅଛି? ଦୁଇଟା ଅଛି, ଦୁଇଟା ଅଛି, ଠିକ୍ ଲେଖିଦେଲ। O ଚାରିଟା ଅଛି, O ଗୋଟେ ନଥିଲା, ଚାରି ବସେଇଦେଲ ଯେ H ଇନ ପ୍ରୋବ୍ଲେମ୍ ହେଇଗଲା, H ଆଠଟା ହେଇଗଲା। H ଆଠଟା ଇଥିର୍ ଲାଗିଗଲା, ଚାରି ବସେଇଦେନି ଯେ ଚାରି ଦୁଣେ ଆଠ ହେଇଗଲା। ଏଥିଲାଗି ମୋତେ ଇନ ଚାରିଟେ ବସାବାର ପଡ଼ଲା। ବୁଝିଲା? ଆମେ ସେକେଣ୍ଡକେ ଯିମା। ସେକେଣ୍ଡ ମନେକର C plus O2 gives rise to CO2 ଅଛି। C କେତେଟା ଅଛି? ଗୁଡ୍, ଗୋଟେ ଅଛି। ଇଆଡ଼େ ଗୁଡ୍, ଗୋଟେ ଅଛି। O କେତେଟା ଅଛି? ଯୋଡ଼େ ଅଛି। ଇଆଡ଼େ କେତେଟା ଅଛି? ଯୋଡ଼େ ଅଛି। ଠିକ୍, ବୁଝିହେଲା? ଏଇଟା ଅଲରେଡ଼ି ବାଲାନ୍ସ ଅଛି, ତ ଆମେ କେନ ବାଲାନ୍ସ କରବାର କିଛି ନି ପଡ଼େ। ଦେଖ, ଇଟା ଗୋଟେ ବୁଝିଥିନି ପହଲାଟା, ଦୁଇ ନମ୍ବରଟା ଅଲରେଡ଼ି ବାଲାନ୍ସ ଅଛେ। ତିନି ନମ୍ବର କ୍ୱେଶ୍ଚନ୍ ତୁମର ଲାଗି, ଗୋଟେ H2 ଅଛି ଆର୍ O2, hydrogen ଆର୍ ଅକ୍ସିଜେନ୍ ମିଶିଲେ ତ ତୁମେ ଜାଣିଛ ୱାଟର ଏକା କ୍ରିଏଟ୍ ହେସି, H2O। ଦେଖ, ବାଲାନ୍ସ ନାଇଁ ନ, H2 ଯୁଡ଼େ ଅଛି, H2 ଯୁଡ଼େ ଅଛି, O ଯୁଡ଼େ ଅଛି। ବୋଲେ ଇ ଜିନିଷଟା ତୁମର ଲାଗି କ୍ୱେଶ୍ଚନ୍ ହେ। ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାବ ଆନ୍ସର୍ଟା କାଣା ହଉଛେ ଯେ। ଆଜିର ପାଇଁ ଏତିକି। ଆଗକେ ପଢ଼ମା next types of chemical reaction, ପ୍ରକାରଭେଦ, ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ। ଆର୍ ବାଲାନ୍ସଟା ବୁଝିପାରିଥିବ ବୋଲେ ମୋତେ କମେଣ୍ଟ ବକ୍ସରେ ଜଣାବ କି ବାଲାନ୍ସ କେନ୍ତା ଲାଗଲା। ଆର୍ ନି ବୁଝିପାରିଥିବ ବୋଲେ ପାର୍ଟ 2ରେ ଫେର୍ ରିକଭର କର୍ମା ଆମର ବାଲାନ୍ସଟା। ଆରୁ ମୁଇଁ ସାଇଡ଼୍ରେ ତାର ମାନେ ଦେଇଦେଇଥିମି ତମକେ କ୍ୱେଶ୍ଚନ୍, ସାଇଡ଼୍ରେ ଲାଗିଯିବା ଫଟୋ ଗୁଡ଼ାଦୁ, ମୋତେ କରି କରି କମେଣ୍ଟ ବକ୍ସରେ ଜଣାବ। ତିନି ଚାରିଟା କ୍ୱେଶ୍ଚନ୍ ଥିବା। ଯଦି ବି ଭଲ ଲାଗଲା ବେଲେ ଏଇ ଭିଡ଼ିଓଟା ତୁମର ସାଙ୍ଗମାନକେ ପଠାବ, ଆଉ ଚ୍ୟାନେଲ୍କେ ଯେତେରୁ ଯେତେ ହେବା ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ କମେଣ୍ଟ ବକ୍ସରେ ଜଣାବ କେନ୍ ବେଷ୍ଟ, ତାର ମାନେ ବୁଝାବାରଟା, ଏକ୍ସପ୍ଲେନ୍ କରବାଟା କେନ୍ଟା ବେଷ୍ଟ ପାର୍ଟ ଲାଗଲା ଆର୍ କେନ୍ଟା ନି ହେଲା ଯେ ଆମେ ନେକ୍ସଟ ପାର୍ଟରେ ରିକଭର କର୍ମା। ଆଜି ପାଇଁ ଏତିକି।